ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ସକାଳୁ ଆଜି ଲେଟ୍ ହିଁ ସମସ୍ତେ ଉଠିଲୁ, କାହିଁକିନା ଆଜି ସଣ୍ଡେ। ତ ହ୍ୟାପି ବାଲା ସଣ୍ଡେ ସମସ୍ତଙ୍କୁ। ଆଜି ଦେଖିବାକୁ ଗଲା ଯେ ଆଜି ସମସ୍ତଙ୍କଠୁ ଆଜି ଜଲ୍ଦି ଉଠିଛନ୍ତି ମାନେ ହବି, କାହିଁକିନା କାଲି ଆମେ ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ମିଶିକି ଗୋଟେ ମୁଭି ଦେଖୁଥିଲୁ। ଏ ଗୋଟେ ଗାଡ଼ି ଗୋଟେ ବଡ଼ ବଡ଼। କାଲି ସମସ୍ତେ ବସି ମୁଭି ଦେଖୁଥିଲୁ, ଶୋଇଲା ଆସି 2ଟା ପାଖାପାଖି ହେଲାଣି। କି ମୁଭିଟା ସେ ଦେଖୁଥିଲେ ଟିକେ ସେଇଟା କି ମୁଭିଟା ସେ ଦେଖୁଥିଲେ? କାଶ୍ମୀର 2 ବୋଲି ଆଇଥିଲା ଯେ ସେଇଟା କାଶ୍ମୀର 2 ତ ନାହିଁ। କି ମୁଭିଟା ସେଇଟା? ୟାମି ଗୌତମର। ହଁ, ସେଇଟା ଲେଖା ଥିଲା କାଶ୍ମୀର 2 ଫାଇଲ୍ସ, କାଶ୍ମୀର ଫାଇଲ୍ସ 2 ବୋଲି, ୟାମି ଗୌତମର ଭଲ ମୁଭିଟା ଥିଲା। ତ ମୁଭି ଦେଖିକି ଶୋଇଲା ତ ଗଲା ସେତିକି ସମୟ ହେଲାଣି, ଆଉ ଉଠିବୁ କେତେବେଳେ? ଆଉ ଆଜି ହାଉସ୍ ହେଲ୍ପ ଆସିଲେ ଆସି ଏକା ଭାବି ଉଠିଲି ତ ସିଏ ସବୁ କାମ କରି ଗଲାଣି, ମୁଁ ଶୋଇଛି ହେଲା। ତ ତାପରେ ଉଠିଲି, ତାପରେ ଉଠିଲା ଯେ ହବି ତଳେ ଖବରକାଗଜ ପଢ଼ୁଥିଲେ। ଉଠିଗଲା, ମୁଁ କେତେବେଳେ କ'ଣ ଆଜି ଖରାବେଳ ହେଇଗଲାଣି ନା କ'ଣ? ନାଇଁ, 9ଟା ପାଖାପାଖି ହେଲାଣି ମ୍ୟାଡ଼ାମ୍, ମାନେ ସବୁ ଶୋଇଛ ତମେ। ତାଙ୍କେ ସେ ଗଲା ପରେ ତାଲା ପକେଇକି ତାଙ୍କେ ତଳେ ବସିକିରି ପେପର ଖବରକାଗଜ ପଢ଼ୁଥିଲେ। ଆଉ ତ ଉଠିକିରି ସବୁ ଆଗ ଉଠିକି ସିଧା ସେଥିପାଇଁ ଦାଣ୍ଡେଇଲି ଗାଧୋଇବା ପାଇଁ। ଗାଧେଇକି ପଳେଇକି ସବୁ କାମ ସରିଲାଣି ମୋର। ଆଉ ବି ଟିକେ ଚା ବନଉଛନ୍ତି। ଆଉ ସଣ୍ଡେ ତ ଆଜି ବ୍ରେକଫାଷ୍ଟ ହବିଙ୍କର ଟିକିଲା ଲେକିନ୍ ମାଙ୍କଡ଼ା ଲଗେଇ ଦେଉଛନ୍ତି। ପ୍ରାୟ ମାଙ୍କଡ଼ା ଲଗେଇଥାନ୍ତି, ମାଙ୍କଡ଼ା ପିଲାଟା। ଆଜି ହବିଙ୍କର ବ୍ରେକଫାଷ୍ଟ ମାନେ କ'ଣ ବନେଇ ଯାଉଛି? ପୋହା। ସଣ୍ଡେରେ ଆଜି ହବି ବନଉଛନ୍ତି ପୋହା। ପୋହା ସାଙ୍ଗକୁ ଚା, ଯେ ଚାଟା ମୁଁ ଆଗ ପିଇଦେବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଅଦା ପକେଇକି ଚା ବନେଇଲେ ଧର୍ମପତ୍ନୀ ଚା ପିଇବା ପାଇଁ କାକୁଳି ବିକୁଳି ହେଇକିରି। ସଣ୍ଡେ ସ୍ପେଶାଲରେ କ'ଣ ବନିବ ସେ ସବୁ ପାଇଁ ଆୟୋଜନ ହେବ। କାଲିଠୁ ତ ପିଲାମାନେ କହିସାରିଲେଣି, ଦୁଇଟା ଯାକ ପିଲା, ଯେ ମାମା ଆଜି ବନେଇବ ମଟନ୍ ବୋଲି। ହେଲା, ଆମେ ତ ବ୍ରହ୍ମପୁରରେ ମଟନ୍ ଏଥର ମଧ୍ୟ ପୁରା ଖାଇଛୁ ପୁରା ଆରାମସେ, କିନ୍ତୁ ମୋ ଝିଅଟା ଖାଇନି। ତ ଝିଅ ପାଇଁ ଆସିବ ମଟନ୍, ଝିଅ ପୁଅ ଦୁଇ ଜଣ ଯାକ ହେଲା। ଆଉ ବାବୁକୁ ତ ଯେଉଁ ମାଛ ଯେଉଁ ଖୁସିରେ ସେ ଖାଉଛି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। ନକଡ଼ ତ ଟେକି ଦେଉଛି। ସେ ଯେବେ ଆଉ ଟିକେ ବଡ଼ ହେଇଯିବ ନା, ସେ ପୁରା ଛାଡ଼ିଦେବ। ମୁଁ ଜାଣି ସାରିଲିନି, ଜ୍ୱଳନ୍ତ ମୋତେ ଦୁଶିଲାନି ଆଖିରେ ପୁରା ମୋର। ହଉ, ତା ଇଚ୍ଛା। ଆଉ ଏବେ ଟିକେ ପ୍ରେସ୍ କଲେ ଟିକେ ଖାର ବାପ ଖାର ବାପର ତାକୁ ଟିକେ ଇଏ କଲେ ଆଉ ଟାଇମ୍ ସେଥିରେ ତାର ଅଧା ପାର୍ଟ ଖାଇବନି। ଏ ଚର୍ବି ହେଇଗଲା, ଏଇଟା ଅଏଲ୍ ହେଇଗଲା, ଏଇଟା କ'ଣ ସେ ସ୍କିନ୍ ହେଇଗଲା, କାଢ଼ ଏତା କାଢ଼ ସେତା କାଢ଼ ସେତା କାଢ଼ କରି ଏତିକି ଟିକେ ତା ପାଟି ଖାଉଛି ବୋଲି ଖାଉଛି। ଆଉ ହେଲା ତ ଆଜି ମାନେ ମଟନ୍ ଯିବି, ମଟନ୍ ଆଣିବା। ନାକରେ ଗୋଟେ ପିମ୍ପଲ୍ସ ଆସିଥିଲା। ଏଇଟା ଆସେ ମୋର କେବେ କେମିତି ଆସେ, ବହୁତ ଦିନ ହେଲା ବି ଆସିନଥିଲା। ତ ଏ ବର୍ଷ ଆମ୍ବ ଖିଆ ବେଶୀ ହେଇଛି, ସେଥିପାଇଁ ତାର ନତିଜା। ବେଶୀ ଆମ୍ବ ଖାଇଲେ ମଧ୍ୟ ଏମିତି ଫୋଡ଼ା ପଳେଇ ଆସିବ, ପିମ୍ପଲ୍ସ ଗୋଟେ ଗୋଟେ। ଯିବା ଆଉ ଚା ଫା ପିଇକି ଜଳଖିଆ ଖାଇକିରିକା ଯିବା। ଆଉ ମଟନ୍ ଆସିବ। ଆଉ ହବିଙ୍କ ପାଇଁ ଆଜି ସୋୟାବିନ୍ କରିବେ ବୋଲି କହିଛନ୍ତି। ତାଙ୍କର ଆଜି ଭେଜ୍ ମାଂସ, ଆମର ଆଜି ନନ୍ ଭେଜ୍ ମାଂସ। ହେଉଛି ଦୁଇ ଜଣ ଯାକର ଆଜି ମାଂସ ହକା କ'ଣ ହେ? ଆଜି ଦୁଇ ଜଣ ଯାକର ମାଂସ ଝୋଳ। ତମର ଭେଜ୍ ମାଂସ ଝୋଳ, ସୋୟା ମାଂସ ବଡ଼ିର ମାଂସ ଝୋଳ ଆଉ ଆମ୍ବ ସାଲାଡ଼। ଆମ୍ବ ତ ରହିବ ଗଲା। ଏବେ ଝିଅ ବି ଆଜି, ମାମା, ମୁଁ ପୁରା ଏତେ ଖୁସି ଲାଗୁଛି ମୋତେ ଆମ୍ବ ଖାଇବା ପାଇଁ। ତ ସିଏ ଆଇଆଠୁ ଏବେ ସେ ଇଭିନିଂ ଟାଇମ୍ରେ ମୋତେ ବାବୁର ତ ଆମ୍ବ ତାକୁ ଆଣି 2 କେଜି ଥୋଇଦେବେ, ସିଏ ପୁରା ଓ ଆଜି ଆଉ ଯାଆନ୍ତ ଆମ୍ବ। ତାଙ୍କ ଭାଇ ଭଉଣୀ ବି ତାଙ୍କ ଇଭିନିଂରେ ସ୍ନାକ୍ସରେ ଆମ୍ବ ଖାଆନ୍ତି, କାଟି ଦେଉଛନ୍ତି ପ୍ଲେଟ୍ ଲାଗେ, ଯାଇକି ଛାତ ଉପରେ ବଇକିରି ଆମ୍ବ ଖିଆ ହେଉଛନ୍ତି। କାଲି ଛାତ ଉପରେ ବଇକି ଆମ୍ବ ଖାଉଥିଲେ, ଦୂର ଦୂର ରାଜିଲା ପକେଇକି ଉଠିକିରି ଆଇଲେ, କହିଲେ ହୋ ଶାନ୍ତିରେ ଆମ୍ବ ଟିକେ ହେଲେ ଖାଇବାକୁ ମିଳୁନି। ମୁଁ କହିଲି ବରୁଣ ଦେବତାକୁ ଆମ୍ବ କିଏ ଦେଇନି ପୁରା, ସେଥିପାଇଁ ତାଙ୍କେ ରାଜି ଦେଲେ। ଆଉ ହସି ମଜାରେ କରୁଛନ୍ତି। କେଡ଼େ ସୁନ୍ଦର କାଟିଲେ, ଧରିଗଲେ, ଚା ଦିଦି ଛାତ ଉପରେ ବଇଆ ଆମ୍ବ ଖାଇବା ବୋଲି। ତାଙ୍କେ ଦିଟା ଯାକ ଆରାମରେ ମୋବାଇଲ ଗୋଟେ ଗୋଟେ ଧରିକିରି ଆମ୍ବ କାଟିକିରି ପ୍ଲେଟ୍ରେ ପୁରା ତାଙ୍କର ସଜ କରି ନେଇଯାଇଥିଲେ। ଟିକେ ସମୟ ବଇଛନ୍ତି ନାଇଁ, ଏମିତି ରାଜିଲା ଯେ ସେ ପଟି ଉଠେଇକି ଧରିକି ଆଇଲେ, ପଟି ଦେଇକି ପକେଇକି ପଇଥିଲେ। ପଳେଇ ଆଇଲା ମା ଚା।
ଚା ସାଙ୍ଗରେ
ଚା, ହଁ, ଦିଟା ବିସ୍କେଟ୍ ଦେଇଦିଅ, ଦିଟା ବିସ୍କେଟ୍ ଦେଇଦିଅ। ଚାଟା ପିଇବା ପାଇଁ ଚା ପାଇଁ ନେଇଯାବ କେମିତି ହେଇଥାଉଛି ବୋଲି ଆମେ ଆନା କହିବାକୁ।
ଚା ଗୋଟେ।
ଏମିତି ନଶା, ସିଏ ନଶା ଯିଏ କରିଛି ସିଏ ଜାଣିଛି। ଆଜି ବେଷ୍ଟ ଚା ହେଇଛି। Yummy, yummy, yummy.
That's so fascinating.
କାଇଁ ପ୍ଲେଟ୍ ଦେଲ ପିଲେ? ଏ ବାବୁ, ବାବୁଲୁ, ନେ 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 ନେ।
These all are
ଆସନ୍ତୁ ସାଙ୍ଗମାନେ, ହବିଙ୍କ ହାତ ରନ୍ଧା ସ୍ପେଶାଲ ସ୍ପେଶାଲ ପୋହା ଖାଇବେ ବୋଲେ।
ସାଙ୍ଗମାନେ, ମୋର ହାତ ରନ୍ଧା ଆଉ ତମର ବଢା।
ମୋର ବଢ଼ା, ହବିଙ୍କର ରନ୍ଧା।
ବଢା।
ଏ ଯାହାର ଯେତିକି କଞ୍ଚାମରିଚ ଯାଇଥିବ, ସବୁ ଯାକ ମୋ ପ୍ଲେଟ୍ରେ ଗଦା କରିବ, ଫିଙ୍ଗିବନି ଗୋଟେ।
କଞ୍ଚାମରିଚ ବହୁତ କଷ୍ଟଲି।
କଷ୍ଟଲି କଥା ନାହିଁ।
Chilli like chilli, that's the point ନା?
Yeah, yes, baby.
Chilli like chilli.
Green chilli. ତ ସାଙ୍ଗମାନେ, ଜଳିଖିଆ ଖିଆ ସରିଲା। ଏବେ ଚାଲିଲୁ ହବି ଆଉ ମୁଁ ଆଇଁଷ ହାଟକୁ, ଆଇଁଷ କରି ଆଉ ହାଟ, ଆଇଁଷ ହାଟ କରିକି ଆଣିବୁ। ତ ସାଙ୍ଗମାନେ, ମାର୍କେଟ ଯାଇକିରି ପଳେଇ ଆସିଲିଣି। ଆସିକିରି ଆମ୍ବ ନେଇକିରି ଆସିଥିଲି, ଭଲ ଭଲ ସବୁ। ଏଇଟା ଗୋଟେ ପ୍ରକାର ଆମ୍ବ ହେଲା। କେତେ ପ୍ରକାର ଆମ୍ବ ଖାଇଲୁଣି ନା ବେଙ୍ଗଲୋରରେ। ଯେମିତି କହିଲି, ଗୋଟେ ଥର ବ୍ଲଗ୍ରେ କହିଥିଲି ନା, ବେଙ୍ଗଲୋରରେ ବହୁତ ଭଲ ଆମ୍ବ ମିଳେ। ତ ତାପରେ ମଟନ୍ ବି ଆସିଯାଇଥିଲା, ମଟନ୍ ଏଇଠି ରଖିଦେଇଥିଲି। ତାପରେ ଚାଲନ୍ତୁ, ଏବେ ମଟନ୍ ସବୁ ସଫା କରିବି। ଆଉ ଆଜି କେତେ ଦିନ ପରେ ଯାଇକିରି ମୁଁ ମଟନ୍ ସପ୍ ନେଇକିରି ଯାଇକିରି ମଟନ୍ ନେଇକିରି ଆସିଲି। ତ ଏଇଟା ବୋନ୍ ଆଉ ଯେଉଁ ବୋନ୍ ମ୍ୟାରୋଟା ନା ନଳି ହାଡ଼ ଯେଉଁ, ସେଇଟା ଝିଅକୁ ବେଶୀ ପସନ୍ଦ। ତ ତା ପାଇଁ ତ ଗୋଟେ ଦୁଇଟା ଏମିତି ଆସେ। ଆଉ ଟିକେ ଏକ୍ସଟ୍ରା ଫେଟ୍ ଆଣିଦିଏ ମୁଁ। ଯେତେବେଳେ ମଟନ୍ ସପ୍ରୁ ମଟନ୍ ଆଣେ ନା, ଚର୍ବି ତାଙ୍କେ ଦିଅନ୍ତି ହେଲା, କିନ୍ତୁ ଫ୍ରେଶ୍ ହୋମ୍ରେ ପୁରା ବିଲକୁଲ ବି ଚର୍ବି ଦିଅନ୍ତିନି। ପୁରା ତାକୁ ପୁରା ସଫାସଫି କରି ପୁରା ଚର୍ବି ଅଲଗା, ମଟନ୍ ଅଲଗା, ବୋନଲେସ୍ ଅଲଗା, ବୋନ୍ ପିସ୍ ଅଲଗା, ସବୁ ଅଲଗା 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 ଦିଅନ୍ତି। ତ ମଟନ୍ ଖାସ କରି କରି କଲେ ନା ମଟନ୍ ତରକାରୀ ହେବ ବୋଲି ଟିକେ ତାର ଚର୍ବି ଥିଲେ ହିଁ, ଫେଟ୍ ଥିଲେ ହିଁ ତରକାରୀଟା ଟିକେ ଭଲ ଲାଗେ। ତ ତାପରେ ସଫାସଫି ସବୁ କରିଦେଲି ମଟନ୍କୁ। ଏବେ ଏ ଯେଉଁ ଯେମିତି ମୁଁ ବନାଏ ଆମର ଓଡ଼ିଆ ଦେଶୀ ଷ୍ଟାଇଲରେ ମଟନ୍ ତରକାରୀ। ମଟନ୍ ତରକାରୀ ତ ମୁଁ ଏବେ ଏତେ ବର୍ଷ ହେଲା ବ୍ଲଗ୍ କରିବାଠୁ ଗଲା ଦେଖାଉଛି, କିଛି ବି ଚେଞ୍ଜ ନାହିଁ। କେବେ କେମିତି ଏମିତି ଟିକେ କ'ଣ ଟିକେ ଦହି ଟିକେ ପକେଇକି କରି, ନହେଲେ କ'ଣ ଟିକେ ଅଲଗା କଲେ ଭଲ ଲାଗେ ଏମିତି ଗୋଟେ ଥର ଖାଇବା ପାଇଁ, କିନ୍ତୁ ମନ ଶାନ୍ତି ଲାଗେନି। ଆମର ଓଡ଼ିଆ ଘରର ମଟନ୍ ଝୋଳ ହିଁ ଆମକୁ ପସନ୍ଦ। ଆଳୁ ଟିକେ ପକେଇକିରି ବାସ୍ ଟିକେ ପତଲା ପତଲା ଟିକେ ଝୋଳ ହେବ ହେଲା। ମଟନ୍ କଷା ବି ମୋତେ, କିନ୍ତୁ କଷା ମୁଁ ସବୁଦିନ ଭାବୁଛି ମଟନ୍ କଷା କରି ଚିକେନ୍ କଷା, କିନ୍ତୁ ପିଲାମାନେ କହିକି ନାଇଁ ଟିକେ ଝୋଳ ପାଣି କର ବୋଲି ଏକା। ତାଙ୍କେ ମଟନ୍ ଝୋଳ ସକାଳେ ତାଙ୍କେ ଭାତ ଖାଇବେ, ଭାତ ସହିତ ରାତିରେ ତାଙ୍କୁ ରୁଟି ନହେଲେ ପରଟା, ଖାସ କରି ପରଟା ସହିତ ମଟନ୍ ତରକାରୀ ତାଙ୍କେ ବେଶୀ ପସନ୍ଦ କରନ୍ତି। ଦୁଇଟା ଯାକ ମୋର ପିଲା ହେଲା, ରାତିରେ ତାଙ୍କର ପକ୍କା ହବାଟା ହବ ରୁଟି ନହେଲେ ପରଟା। ଦିନବେଳା କିନ୍ତୁ ତାଙ୍କୁ ଭାତ ହିଁ ଦରକାର, ଗରମ ଗରମ ଭାତକୁ ମଟନ୍ ଝୋଳ। ଆଉ ଝିଅ ତ ଆସିଲା ବୋଇଲେ ମଟନ୍ ଝୋଳଟା ଗୋଟେ ଥର ହେବାଟା ହବ ପକ୍କା ହେଲା। ତ ବାସ୍ ଏଇଟା ମୁଁ ଆଜି ମୋର ଯେଉଁ ଫ୍ୟୁଚର ଏଇଟା ହିଁ ବଡ଼ କଡ଼େଇଟାରେ ବନେଇବି ମଟନ୍ ଆଳୁ ଝୋଳ। ଆର ବି ଲିଙ୍କ୍ ଦେଇଦେଇଛି, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଏ କଡ଼େଇଟି ଭଲ ଲାଗେ, ଆପଣମାନେ ପରଚେସ୍ କରିପାରିବେ। ମୋର ଏଇଟା ହେଇଗଲାଣି 5 ବର୍ଷ ଏମିତି ହେଇଗଲାଣି ହେଲା ଆଉ କଡ଼େଇଟାକୁ, କିନ୍ତୁ ଜିନିଷ ହିଁ ଅଛି। ଟିକେ ମାନେ ମେଣ୍ଟେନ୍ କରିବା ଦରକାର। ଯଦି ନନଷ୍ଟିକ୍ ଜିନିଷ ଯାକ ନା, ଯଦି ଟିକେ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି ମାନେ ବହୁତ ଦିନ ଯାଏ, କିଛି ବି କୋଟିଂ ଫୋଟିଂ ଖରାପ ହୁଏନି। ସଫାସଫି କଲା ଅଛି, ଟିକେ ଧ୍ୟାନ ଦେବା ଦରକାର। ଆଉ ହେଲା, ଆଉ ବାକି ଷ୍ଟେନଲେସ୍ ଷ୍ଟିଲ୍ ଯଦି କଡ଼େଇ କିଣୁଛନ୍ତି ତ କିଛି ନାହିଁ, ରଫ୍ ଆଣ୍ଡ ଟଫ୍ ୟୁଜ୍। ଯେଉଁ ଇଣ୍ଡସ୍ ଭ୍ୟାଲି ହଉ, ଯେଉଁ ବି ଷ୍ଟେନଲେସ୍ ଷ୍ଟିଲ୍ ଟ୍ରାଇପ୍ଲାଇର ଯେଉଁ ବି ବ୍ରାଣ୍ଡର ଆପଣ କିଣନ୍ତୁ, ଯଦି କିଣୁଛନ୍ତି ମାନେ ତାକୁ ଆଉ କିଛି ଭାବିବାର ନାହିଁ, ପୁରା ରଫ୍ ଆଣ୍ଡ ଟଫ୍ ୟୁଜ୍, ଘଷି ମାଜିକି ପୁରା ସଫା। ବେଶୀ ବି ମାନେ କ'ଣ ଦେ ପୋଡ଼ା ପୋଡ଼ି ମଧ୍ୟ ହୁଏନି ନା, ସେଥିପାଇଁ ଜିମ୍ ସେମିତି ରୁହେ। ଆଉ ନନଷ୍ଟିକ୍ରେ ଯେଉଁ ରୋଷେଇ କରୁଛନ୍ତି ମାନେ ଯେଉଁ ଯାଏଁ ତାର କୋଟିଂ ଅଛି ସେ ଯାଏଁ ସେ ସୁନ୍ଦର ଦୃଶ୍ୟ। ଆଉ ଯଦି ଟିକେ ଖଣ୍ଡିଆ ମଣ୍ଡିଆ ହେଇଗଲା ବୋଲେ ଆଉ ଏତେ ଭଲ ଲାଗେନି। କିନ୍ତୁ ସବୁ ଭଲରେ ମାନେ ରଖିଥିବ ମାନେ ବହୁତ ବହୁତ ବର୍ଷ ପଳେଇବ। ମୋର ଯେମିତି କହିଲେ କଡ଼େଇଟାକୁ 5 ବର୍ଷ ହେଇଗଲାଣି ମୋର। ତ ପିଆଜ ଟିକେ ବେଶିକି ଦରକାର ମଟନ୍ କଷା ପାଇଁ। ତ ମଟନ୍ କଷାରେ ପିଆଜଟାକେ ଭାଜି ହେଲା ପରେ ଅଦା ରସୁଣ ତ ସବୁ ମ୍ୟାରିନେସନ୍ କରିଦେଇଥିଲି, ମଟନ୍ ସହିତ ପକେଇଦେଲି। ତାପରେ କଷି ଆଉ ଛାଡ଼ିଦେବି ଗଲା। ଆଉ ଏଇଠି ହବିଙ୍କ ପାଇଁ ହେଲେ ମଧ୍ୟ ଆଜି ବନିବ ଭେଜ୍ ମଟନ୍, ମାଉଁସ ବଡ଼ି। ଆଉ ମାଉଁସ ବଡ଼ି, ମାଉଁସ ବଡ଼ି କିଏ କିଏ କୁହନ୍ତି କହିବେ ହେଲା। ଆମର ତ ମାଉଁସ ବଡ଼ି ବୋଲି କୁହୁ, ମାନେ ମୋ ଜେଜେମା ହେରିକା, ମୋ ମମି ମଧ୍ୟ ମାଉଁସ ବଡ଼ି ତରକାରୀ ବୋଲି କହେ ସୋୟାବିନ୍କୁ। ତ ମା ଆଜି ସୋୟାବିନ୍ ତରକାରୀ ହବିଙ୍କ ପାଇଁ। ଆଉ ଆମର ପୁରା ଦେଶୀ ଖାସି ମାଉଁସକୁ, ଦେଶୀ ଖାସି ମାଉଁସ କ'ଣ, ଖାସି ମାଉଁସ ଝୋଳକୁ ହବିଙ୍କର ଆଜି ଭେଜ୍ ଖାସି ମାଉଁସ ଝୋଳ ଉଡି। ଆଉ ତାଙ୍କର ମଧ୍ୟ ସେମ୍ ଏକା, ଟିକେ ପିଆଜ ଭାଜିଦେଲା ପରେ ଆଳୁ ଟିକେ ଏମିତି ସ୍କୋୟାର ସ୍କୋୟାର କାଟି ଦେଇଥିଲି, ତାପରେ ଟିକେ ଭାଜିଦେଲି। ତାପରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟମାଟୋ ଗୋଟେ ପକେଇଦେଲି। ମୁଁ ତ ମଟନରେ ଟମାଟୋ ବିଲକୁଲ ବି କେବେ ବି ପକାଏନି। ମଟନରେ ଟମାଟୋ ପକେଇଲେ ଟିକେ ଖଟାଳିଆ ଲାଗେ, ତାର ମଟନର ବାସ୍ନାଟା ମାରିଦିଏ ମଟନର। ମୁଁ କିଛି ବି ବେଶୀ କିଛି ଇଆଡ଼ୁ ସିଆଡ଼ୁ ବି ମସଲା ପକାଏନି। ଆଉ ଏଇଟା କିନ୍ତୁ ରୁଚି ମସଲାଟା ପକେଇଲି ଏ ଯେଉଁ ଆମର ଭେଜ୍ ମାଉଁସ ଝୋଳରେ ହେଲା, ମାଉଁସ ବଡ଼ି ତରକାରୀରେ ରୁଚି ମସଲାଟା ପକେଇ ସାରିଲା ପରେ ଟିକେ ସବୁ ଅଦା ରସୁଣ ମସଲା ତ କଷି ହେଇଯାଇଥିଲା। ତାପରେ ଆଳୁ ସୋୟାବିନ୍ ସହିତ କଷିଦେଲି, ଆଉ ସୋୟାବିନ୍ଟା ସିଝେଇ ଦେଇଥିଲି। ଆଉ ତାପରେ ପାଣି ଟିକେ ଦେଇଦେବା ଗଲା, ଟିକେ ଝୋଳଝୋଳିଆ ହିଁ ହେବ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ଆଜି ଆଉ ଡାଲି ନାହିଁ ଆମର, ମାଉଁସ ଝୋଳକୁ ହବିଙ୍କର ହେଲେ ମଧ୍ୟ ମାଉଁସ ବଡ଼ି ଝୋଳ ଆଜି ଉଡି। ଆଉ ଯେମିତି କହିଲି, ଆଜି ଆଉ ଖାଲି ଝୋଳ ମାଡ଼ ଆଉ ସଣ୍ଡେ ସ୍ପେଶାଲରେ। ତ ଏଇଟା ଦେଖନ୍ତୁ, ଏଇଠି ମୋର ମଟନଟା ପୁରା ଅଲମୋଷ୍ଟ ବଢ଼ିଆ ଭାବରେ କଷି ହେଇଗଲାଣି, କଲର୍ ବି ଚେଞ୍ଜ ହେଲାଣି ଦେଖନ୍ତୁ। ଆଉ ଫେଟ୍ ପଡ଼ିଥିଗଲେ ଟିକେ ତାର ଯେଉଁ ଝୋଳଟା ନା ମାନେ କ'ଣ ଯେ ଟିକେ ଅଲଗା ଲାଗେ ଖାଇବା ପାଇଁ, ହେଲେ ଭଲ ଲାଗେ ଯେଉଁମାନେ ଖାଆନ୍ତି ଚର୍ବି। ଆଉ ତ ପ୍ରାୟତଃ ଜଣ ଖାଆନ୍ତିନି ହେଲା, ଯାହାକୁ ଯେମିତି ପସନ୍ଦ। କିନ୍ତୁ ମୋତେ କିନ୍ତୁ ଟିକେ ଫେଟ୍ସ ଏକା ଥିଲେ ହିଁ ଭଲ ଲାଗେ ମଟନ୍ ଝୋଳରେ। ତ ଆଳୁଟା ଭାଜିକି ରଖିଦେଇଥିଲି, ଆଳୁଟା ମଧ୍ୟ ପକେଇଦେଲି। ଏବେ ଗୋଟେ ସିଝିବାକୁ ଛାଡ଼ିଦେବା। ଆଉ ଆପଣମାନେ ଚାହିଁଲେ ଏମିତି କଡ଼େଇ ଖୋଲାରେ ସିଝେଇ ପାରି, ଆଉ ନାଇଁ ମାନେ ପ୍ରେସର କୁକରରେ 4-5ଟା ସିଟି ଲଗେଇଦେବେ। ଆଉ ଏଥିରେ ହିଁ ସିଝେଇଲେ କ'ଣ ନା ବେଶୀ ଟିକେ ସମୟ ଲାଗେ। ଆଉ ମଟନଟା ଭଲ ଭାବରେ କଷି ଯଦି ହେଇଯାଇଛି ନା, ଆଉ ଗୋଟେ ଯାହା ମଧ୍ୟ ହଉ ଗୋଟେ 1 ଆୱାର ଉପରେ ହିଁ ଲାଗେ, ଯଦି ପୁରା ମଟନ ଯଦି ଆପଣମାନେ ଖୋଲାରେ କରନ୍ତି ବୋଲେ ହେଲା, ଟିକେ ଟାଇମ୍ ଟିକେ ଅଧିକ ଲାଗେ ହିଁ। ସେ ଭିତରେ ମୋର ସବୁ ରୋଷେଇ ସରିଗଲେ ବହୁତ ସମୟ ହେଇଗଲାଣି। ଏପଟେ ମୋର ଯେଉଁ ମଟନ୍ ପାଇଁ ମୁଁ ଯେଉଁ ସ୍ପେଶାଲ ମୋର ଘରେ ହିଁ ଗରମ ମସଲାଟା ଫ୍ରେଶ୍ କୁଟିକି ହିଁ ପକାଏ।
ଅନାସୀ ଫୁଲ, ଡାଲଚିନି ଆଉ ଅଳେଇଚ, ଏଇ ମସଲାଟା ହିଁ ମୁଁ ସବୁବେଳେ ଯେଉଁଠି ବି ମଟନ୍ ରୋଷେଇ କଲେ, ଏଇଠି ହଉ, ବ୍ରହ୍ମପୁରରେ ହଉ, ଯେଉଁଠି ମଧ୍ୟ, ଏଇ ମସଲାଟା ହିଁ ମୁଁ କୁଟିକି ଦିଏ। ଅନ୍ୟ କୌଣସି ପ୍ରକାର ଗରମ ମସଲା ମୁଁ କେବେ ବି ଦିଏନି। ତ ଏଇଠି ସାଲାଡ଼ ମଧ୍ୟ ହବି କାଟିକି ରଖିଦେଲେନି ଯେମିତି ଦେଖୁଥିବେ ସାଇଡ଼୍ରେ। ଆଉ ଆମ୍ବ ତ ଗଲା, ଆଉ ଆମ୍ବ ଖାଇକି ତ ନାକରେ ମୋର ଘା ବାହାରିଲାଣି, କିନ୍ତୁ ଆମ୍ବ ଖିଆ ଛାଡ଼ିବାକୁ ନାହିଁ। ଏ ବର୍ଷ ମୁଁ ବହୁତ ଆମ୍ବ ଖାଇଛି। ଏମିତିରେ ମଧ୍ୟ ମଝିରେ ମଝିରେ ବ୍ଲଗ୍ରେ ବନେଇଛି, ଏ ମା, ମତେ କି ସେ ଆମ୍ବ ସୁଆଦ ଆଜ୍ଞା, ମୁଁ ଏତେ ଆମ୍ବ ଖାଏନି ବୋଲି ନାକ ଟେକି ଟେକି କହୁଥିଲି ନା, ମୁଁ ଏ ବର୍ଷ ବେଶୀ ଆମ୍ବ ଖାଇଲିଣି। ହବି ମୋତେ କରିଦେନି କମେଣ୍ଟ ମାରୁଥିଲେ, କହିଲେ ହଇ ବିଲେ ନା, ତମେ କହୁଛ ଆମ୍ବ ଖାଉନ ବୋଲି, ଏଇ ଆମ୍ବ ଯା ଟୁଙ୍କି ଦଉଛି କିଏ? ମୁଁ କହିଲି ତମ ଝିଅ ପୁଅ ଖାଉଛନ୍ତି, ଆଉ ମୁଁ ଏତେ ଖାଉନି। କିନ୍ତୁ ହଁ, ତାଙ୍କେ ଦେଲେ ମୁଁ ମନା କରିବି, ହେଲେ ମୁଁ ହେଲେ ଟିକେ ଖାଇଦେଉଛି ଆଉ ହେଲା। କିନ୍ତୁ ହଁ, ମୁଁ ଏ ବର୍ଷ କେତେ ଆମ୍ବ ପୁରା ଖାଇଲିଣି। ଆମ୍ବଟା ଭଲ ବି ତ ଲାଗେ, ଖରାପ ଲାଗେନି, କିନ୍ତୁ ମୁଁ ଭାତ ସହିତ ନା ମୁଁ ଟିକେ କମା ଖାଏ ଆମ୍ବ। ଆଉ ଗୋଟେ କଥା ହେଲା ଯେ କେବେ ମଟନ୍ ଝୋଳ ବନାଉଛନ୍ତି ବନାନ୍ତୁ, କିନ୍ତୁ ରବିବାରର ମଟନ୍ ଝୋଳଟା ଗୋଟେ ଅଲଗା ପ୍ରକାର ଏକା ଲାଗେ। ଆମର ପିଲାଦିନେ ତ ରବିବାର ହେଲା ବୋଇଲେ ମଟନ୍ ଝୋଳ ହେବାଟା ପାକ୍କା। ମୋ ବାବା ସକାଳୁ ଏକା ମଟନ୍ ନେଇକିରି ପଳେଇ ଆସିଥିବେ ହେଲା। ସକାଳୁ କଳା ଜରି ଭିତରେ ଆମର ବେସିନ୍ ପାଖରେ ଥୁଆ ହେଇଥିବ ମଟନ୍ଟା ବୋଇଲେ ମୋ ମନଟା ବହୁତ ଖୁସି ହେଇଯିବ, କାରଣ ଆମର ପ୍ରାୟ ସଣ୍ଡେ ରବିବାର ହେଲା ବୋଇଲେ ମଟନ୍ ଝୋଳଟା ହେଉଥିଲା। ତ ଆଜି ସେମିତି ରବିବାରରେ ମଟନ୍ ଝୋଳ। ଆଉ ତ ସବୁ ତ ରୋଷେଇ ବାସ ସରିଲା, ଏବେ ବାସ୍ ମଟନ୍ ଝୋଳଟା ମଧ୍ୟ ସେଟ୍ ହେଇଯାଇଥିଲା, ବାସ୍ ବାଢ଼ି ଦେବା କଥା। ଏବେ ସିଧା ଟେବୁଲ ଉପରେ ଥୋଇକିରି ସିଧା ସବୁ ଚୁଣ୍ଟିବୁ। ସଣ୍ଡେ ସ୍ପେଶାଲ ଲଞ୍ଚ ଆଜି ବହୁତ ଦିନ ପରେ ପୁରା ଫ୍ୟାମିଲି ସହିତ ଆଜି ଏନ୍ଜୟ ହବ, ମଟନ୍ ଝୋଳଟା ଖାସ୍ କରିକିରି ହେଲା। ତ ବୋନଲେସ୍ ଆଜି ନାକଟାକୁ କରିଦଉନ। ଏଇଟା ଦେଇଥିଲେ ରାଇସ୍ କୁକର୍, ଭଲ ଅଛି କି? ଆଲାଦା। ହେଲା ମଟନର ବଡ଼ ବଡ଼ ଆଳୁ। ମୋତେ ତ ମଟନ ବୋନ୍ ବି ଭଲ ଲାଗେ। କେତେଟା ବୋନ୍ ପିସ୍ ଖାଏ, କିନ୍ତୁ ବେଶୀ ବୋନଲେସ୍ ସବୁ ଅଧିକ ବୋନ୍ ଥିବା ପିସ୍ ଖାଏ।
Papa, you want onion?
No.
କାହିଁକି କଣ ଝୋଳ
ଯାଇଛି।
ମରଲା ଯେ ଆମ୍ବଡ଼ା ପୁରା ମିଠା ମଟନ। ଲାଗୁଛି ନା?
ରାଗ ରାଗ ଖାଇଦିଅ, ତାପରେ ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍ ଆଣିବ, ଆଣି ଫ୍ରିଜ୍ ରଖିବି।
ତମେ ମଟନ୍ ଭଲ ଲାଗେ, ରାଗ କରୁଛ ନା? ହୁଁ, ଖାଇପାରିବାର ଅଛି।
ଏମିତି ଲାଗିଲା, ଖାଇପାରିବିନି। ଗୁଜୁରାତି ଭଲ, ଆମେ ଛୋଳର ଭଲ।
ଖାଇ କଣ ଆମେ ପିକ୍ଚର ଦେଖିବା।
ମୁଭି।
ଆଳୁ ବଡ଼ ସାଇଜ୍ ତ ନଥିଲା। ହଁ।
ଆଉ ବଡ଼ ନଥିଲା, ଆଉ ତମେ ବଡ଼ ତମକୁ ଦରକାର ଥିଲା କି? ଆମେ ତ ଖାଉଛୁ, ଆମର ବଡ଼ ହଉ ସାନ ଆମକୁ ତ ହଉଛି। ତମେ କାହିଁ ଆମ ହାଁ।
ଗ୍ୟାସ୍ ବେଶୀ ଲଗେଇନି? ଗ୍ୟାସ୍ ବେଶୀ ଲଗେଇନି?
ମଟନ୍ ସିଝିଲା ଆଳୁ ସିଝିବ।